କୁଆଡ଼େ?
ପାଣି।
ପାଣି କିଛି କରିବା ଦରକାର ନାହିଁ, ତମେ ଖାଲି ରେଷ୍ଟ ନିଅ। ତମର ଯାହା ଯାହା ଦରକାର ମୋତେ କହିବ, ମୁଁ ସବୁ କରିବି, ବୁଝିପାରିଲ? ଆଜିଠୁ ତମର ସବୁ କାମ ମୁଁ କରିବି। ହଁ, ବାଇ ଦ we, ଏ ଟ୍ୟାବଲେଟଟା ନା ପାଣି ସାଙ୍ଗରେ ନୁହଁ, କ୍ଷୀର ସାଙ୍ଗରେ ପିଏ।
କ୍ଷୀର?
ହଁ, ଏ ପିଇବାକୁ ତ ପଡ଼ିବ ନା। ନିଅ।
ନାଇଁ, ମୁଁ କ୍ଷୀର ପିଇବିନି, ଗନ୍ଧ ହୁଏ କ୍ଷୀର।
କିଛି ହବନି, ଦିଅ ମେଡ଼ିସିନ ଦେଲ। ଚલો ନିଅ, ନାଇଁ, ପିଅ ପିଅ। ଆରେ ମୁଁ ପିଆଉଛି ପା। ହଁ, ପିଅ। ଆଉ ଟିକେ, ପ୍ଲିଜ୍ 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 ପ୍ଲିଜ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ପ୍ଲିଜ୍ ପ୍ଲିଜ୍। ହଁ, ଦେଖି, ଗୁଡ୍। ଆଉ ଟିକେ, ଆଉ ଥରେ, ଆଉ ଥରେ, ଅଳ୍ପ ଟିକେ।
ହେଇଗଲା, ହେଇଗଲା।
ଆଉ ତ ଅଳ୍ପ ଟିକେ ଅଛି। ଆଉ ଅଳ୍ପ ଟିକେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ଅଳ୍ପ ଟିକେ, ଆଉ ଟିକେ, ଟିକେ, ଟିକେ।
ନା, ନା, ନା।
କ'ଣ ହେଲା? ଦେଖୁଛ କ'ଣ? ଦେଖିନ ନା କ'ଣ?
ମୁଁ ଦେଖୁଛି।
ହୁଁ।
ମୋ ଡାକ୍ତର ବାବୁ ମୋର ବହୁତ କେୟାର ନେଉଛନ୍ତି ଆଜି।
ତମର? ମୁଁ କାହିଁ ତମ କେୟାର ନେବି? ମୁଁ ଯୋଉ ଆମ ଘରକୁ ନୂଆ ଗେଷ୍ଟ ଆସିବନି, ମୁଁ ତାରି କେୟାର ନେଉଛି।
ଆଚ୍ଛା।
ଆଫ୍ଟର ଅଲ୍ ମୋତେ ତ କିଛି କରିବାକୁ ପଡ଼ିବ ନା।
ଆଚ୍ଛା, ତାମାନେ ଏସବୁ ଯାହା ବି ଚାଲିଛି, ଭଲ ପାଇବା, ଟ୍ରିଟମେଣ୍ଟ, ତାପରେ କେୟାରିଂ, ହଁ, ଏସବୁ ତମେ ତମ ନୂଆ ଗେଷ୍ଟଙ୍କ ପାଇଁ କରୁଛ, ମୋ ପାଇଁ କିଛି ନୁହଁ ନା?
ନା ନା, ସେମିତି ନାହିଁ। ମୁଁ ସେ କଥା କେତେବେଳେ କହିଲି?
ମୋ ପାଇଁ କିଛି ନାହିଁ।
ଆରେ ଅଛି, ଆରେ ଆରେ ଶୁଣ, ତୁମେ ଏମିତି କାହିଁ ହେଉଛ? ମାଇ ଡିଅର୍, ସେ ନୂଆ ଗେଷ୍ଟଟା ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ତମେ। ୟେସ୍, ତମେ ଦୁଇ ଜଣ ମୋ ପାଇଁ ସବୁକିଛି, ବୁଝିଲ? ସତରେ ତାରିଣୀ, ତମେ ମୋତେ ଆଉ ମୋ ପରିବାରକୁ ଯେଉଁ ଖୁସି ଦେବାକୁ ଯାଉଛ, ସେଇଟା ଭଗବାନଙ୍କ ଆଶୀର୍ବାଦ ସହିତ ସମାନ।
ନାଇଁ ରୂପମ, ତମେ ଏମିତି କ'ଣ କହୁଛ? ମୁଁ ଗୋଟେ ନାରୀ, ଗୋଟେ ମା। ମା କୋଳରେ ଛୁଆଟେ ହେବା ନିହାତି ଦରକାର। ଯେଉଁ ଘରେ ଛୋଟ ଛୁଆ ନଥାଏ, ସେ ଘର ଘର ନୁହେଁ ରୂପମ।
ହୁଁ, ଠିକ୍ କଥା। ଫାଇନାଲି ତାହେଲେ ଆମ ଘରେ କୁଆଁ କୁଆଁ ଶବ୍ଦ ଶୁଣାଯିବ ନାହିଁ? ଆଉ ତମକୁ ମମି ମମି ଆଉ ମୋତେ ପାପା ପାପା ବୋଲି ଡାକିବ। ହଁ, ଜାଣିଛ ତାରିଣୀ, ଆମ ବେବି କେମିତି ହେବ?
କେମିତି?
ତମ ପରି ଆଖି, ତମ ପରି ନାକ, ତମ ପରି ପାଟି, ପୁରାପୁରି ତମର କାର୍ବନ କପି।
ନା।
ନା ମାନେ?
ସେ ମୋ ଭଳିଆ ବିଲକୁଲ ହବନି। ସେ ପୁରାପୁରି ତମ ପରି ହବା ଦରକାର।
ମୋ ଭଳିଆ? ମୋ ଭଳିଆ କ'ଣ ପାଇଁ?
କ'ଣ ପାଇଁ କ'ଣ? ତମେ ଯେତେବେଳେ ମୋତେ ଛାଡ଼ିକି ଏକୁଟିଆ ଘରେ ହସ୍ପିଟାଲ ଯିବ ତମ ରୋଗୀମାନଙ୍କ ପାଖକୁ, ସେତେବେଳେ ମୁଁ ଘରେ ଏକା ଏକା କ'ଣ କରିବି?
ହୁଁ ହୁଁ
ବୋର୍ ହେଇଯିବିନି? ତ ମୋର ଯେଉଁ ଛୁଆଟି ଥିବ, ତା ମୁହଁକୁ ଦେଖି ଦେଖି ମୁଁ ପୁରା ଦିନଟା କାଟିଦେବି। ମୋତେ ଲାଗିବ ତମେ ମୋ ପାଖରେ ଅଛ।
ବାह, ବହୁତ ବଢ଼ିଆ ନା? ତାମାନେ ମ୍ୟାଡ଼ାମଙ୍କ ମନରେ ଏତେ କଥା ଅଛି। ଗୁଡ୍, ବଢ଼ିଆ।
ଭଲ, ଆଉ ତମେ ଏକା ସବୁ କଥା କହିକି ଜିତିଯିବ ଆଉ ମୁଁ ହାରିଯିବି। ସେସବୁ ହେଇପାରିବନି।
ଆଚ୍ଛା, ଫାଇନାଲି ଆମ ଘରେ ଛୋଟ ଛୁଆର ଶବ୍ଦ ଶୁଣାଯିବ, ତା କାନ୍ଦ, କୁଆଁ କୁଆଁ ସବୁ କିଛି ନାହିଁ। ଫାଇନାଲି ମୁଁ ବାପା ଆଉ ତମ ମମି ନାଇଁ?
ଛୁଆଟା ପାଇଁ ରୂପମ ଆଉ ମୋ ପରିବାର ଲୋକ କେତେ ଡହଳ ବିକଳ ହେଉଛନ୍ତି। ମୁଁ ଏଇ ପିଲାକୁ ନିଶ୍ଚୟ ଜନ୍ମ ଦେବି।
Tarini, I'm sorry. Please ମୋତେ କ୍ଷମା କରିଦେବ ପ୍ଲିଜ୍।
ତମେ ମୋତେ କାହିଁକି କ୍ଷମା ମାଗୁଛ? ଆରେ ତମେ ସେମିତି କିଛି ବି କରିନ, କ୍ଷମା ମାଗନି ପ୍ଲିଜ୍।
ନାଇଁ ତାରିଣୀ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ତମ ପ୍ରତି ଯାହା କରିଛି କୌଣସି ସ୍ୱାମୀ ତା ସ୍ତ୍ରୀ ପାଇଁ କେବେ ବି କରିବନି। ତମକୁ ବିନା ଦୋଷରେ ସନ୍ଦେହ କଲି, ତୁମକୁ ଗାଳି କଲି, ମନରେ କଷ୍ଟ ଦେଲି, ଏମିତିକି ସମସ୍ତଙ୍କ ସାମ୍ନାରେ ତୁମକୁ ବହୁତ ଜୋରେ ପାଟି କଲି। ପ୍ଲିଜ୍ ସରି।
ଏଇ କାହିଁକି ମନ ଦୁଃଖ କରୁଛ? ସେମିତି ହୁଅନି ପ୍ଲିଜ୍। ଆରେ ତମେ ସେମିତି କିଛି ବି ମୋତେ କହିନ ଯେ ମୋତେ କଷ୍ଟ ହେବ। ତମ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ ମୁଁ ବି ଏମିତି ରିଆକ୍ଟ କରିଥାନ୍ତି। ଇନଫ୍ୟାକ୍ଟ ୟାଠୁ ଅଧିକା ରିଆକ୍ଟ କରିଥାନ୍ତି। ରୂପମ, ତମ ଆଖିରେ ଲୁହ, କାନ୍ଦୁଛ ତମେ?
ଏଇଟା ଖୁସିର ଲୁହ।
ଦେଖ ରୂପମ, ଏ କନ୍ଦା କଟା ଏକଦମ ବନ୍ଦ କର। ମୋତେ ସେସବୁ ଜମାରୁ ପସନ୍ଦ ନାହିଁ। ଆଉ କାନ୍ଦିବ ନା, ମୁଁ ରାଗିଯିବି।
ଠିକ୍ ଅଛି। Good morning.
Good morning. ଆରେ ଏସବୁ କ'ଣ?
ଏଇଟା ହେଉଛି ଚା ଆଉ ଏଇଟା ବ୍ରେକଫାଷ୍ଟ।
କାହା ପାଇଁ?
କାହା ପାଇଁ? ହଁ, ଗୋଟେ କାହା ପାଇଁ ନେଇ ଆସିଛି ଆଉ।
ମାନେ?
ମାନେ ଏସବୁ ହେଉଛି ତମ ପାଇଁ।
ମୋ ପାଇଁ?
ହଁ, ବିଶ୍ୱାସ ହଉନି? ନାଇଁ, ଆକ୍ଚୁଆଲି ତମ ପାଇଁ ନୁହଁ।
ଆଉ?
ସେ ଯେଉଁ ପଡ଼ିଶାରେ ବାସନ୍ତୀ ରହୁନି, ବାସନ୍ତୀ ଭାଉଜ, ତା ବର ନୀର ପାଇଁ। ତାକୁ ଦେଇଦେବି। ସବୁ ତମ ପାଇଁ ମୁଁ ବନେଇଛି।
ଆରେ ତମେ ଏସବୁ କରିକି ଆଣିଛ?
ହଁ, କାହିଁ କ'ଣ ତମର ବିଶ୍ୱାସ ହଉନି ମୋ କଥାରେ?
ଆରେ ନାଇଁ, ସେମିତି କିଛି ନାହିଁ ଯେ। ମୋ କହିବା କଥା ହେଲା, ମାଇ ଡିଅର୍ ଡାକ୍ତର ବାବୁ, ଏସବୁ କ'ଣ ମୁଁ ନିଜେ କରିପାରିନଥାନ୍ତି? ତମର କରିବା କ'ଣ ଦରକାର ଥିଲା?
କାହିଁ ମୁଁ କ'ଣ କରିପାରିବିନି ନା ମୋତେ ଆସେନି? ଟେଷ୍ଟ କଥା ଭାବୁଛ କି? ବଢ଼ିଆ ହେଇଛି। ମୁଁ ଭଲ କରିପାରେ, ବ୍ୟସ୍ତ ହୁଅନି। ତା ଛଡ଼ା ଭଗବାନ ଯେତେବେଳେ ମୋତେ ସ୍ତ୍ରୀ ପାଇଁ କିଛି କରିବାର ସୁଯୋଗ ଦେଇଛନ୍ତି, ତ ମୁଁ ଏଇଟା ହାତଛଡ଼ା କାହିଁ କରିବି? ଠିକ୍ ନା?
ତମେ କାମ କରିବ ଆଉ ମୁଁ କିଛି କରିପାରିବିନି?
କରିବ, ରେଷ୍ଟ ନେବ, ତମେ ରେଷ୍ଟ ନେବ ଆଉ ସବୁ କାମ ମୁଁ କରିବି, ବୁଝିହେଲା?
ତମେ କ'ଣ କହିବାକୁ ଚାହୁଁଛ? ମୁଁ ଏତେ ୱିକ୍ ଯେ ନିଜ କାମ ବି ନିଜେ କରିପାରିବିନି, ଏଇଆ ତ?
ନା, ମୁଁ ସେ କଥା କେବେ କହୁନି। ମୁଁ କହିବା କଥା ହେଲା, ବର୍ତ୍ତମାନ ତମେ ଯେଉଁ ଷ୍ଟେଜ୍ରେ ଅଛ, ସେ ସମୟରେ ଚଲାବୁଲା, ଦୌଡ଼ା ଦୌଡ଼ି, ଭାରି କାମ କରିବା ପୁରାପୁରି ବନ୍ଦ। ତା ନହେଲେ ପ୍ରେସର ପଡ଼ିବ।
ଆରେ ନାଇଁ ନାଇଁ, ସେମିତି ଚଳିବନି। ମୁଁ ଯଦି ଏଇ ଟାଇମ୍ରେ କାମ କିଛି ନ କରିବି ନା, ତାହେଲେ ଡେଲିଭରି ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେବ, ମୋଟି ହେଇଯିବି ମୁଁ। ନା ନା, ସେସବୁ ଚଳିବନି, ମୁଁ ସବୁ କାମ କରିବି।
ମୁଁ ଡାକ୍ତର, ମୁଁ ଡକ୍ଟର, ଜାଣିଛୁ ନା ନାଇଁ? ମୁଁ ଜାଣିନି କ'ଣ କରିବା କଥା, କ'ଣ ନ କରିବା କଥା। ତମେ ଆଦୌ ଟେନସନ୍ ନିଅନି। ତମେ କେମିତି ଫିଟ୍ ଆଣ୍ଡ ଫାଇନ୍ ରହିବ, କେମିତି ଆମ ଛୁଆ ଭଲରେ ଦୁନିଆକୁ ଆସିବ, ସେ ସବୁ ଦାୟିତ୍ୱ ମୋର। ତମେ କାହିଁ ସେ ବିଷୟରେ ଭାବୁଛ? ତମେ ବାସ୍ ମୋ କଥା ଶୁଣ ଆଉ ରେଷ୍ଟ ନିଅ। ମୁଁ ଯାହା ଯାହା କହୁଛି ସେଇ ଅନୁସାରେ କାମ କର, ହେଲା?
ମୋତେ ଯାହା ଲାଗିଲାଣି, ତମେ ମୋତେ ପେସେଣ୍ଟ କରିକି ଛାଡ଼ିବ। ହସ୍ପିଟାଲରେ ଯେମିତି ତମ ରୋଗୀମାନେ ବେଡ଼୍ରେ ଶୋଇଛନ୍ତି, ମୋତେ ବି ଠିକ୍ ସେମିତି ବେଡ଼୍ରେ ଶୋଇକି ଛାଡ଼ିବ ନା?
ଆରେ ନାଇଁ, ମୁଁ ସେ କଥା କେତେବେଳେ କହିଲି? ମୋ କହିବା କଥା ତମେ କାମ କର, କିନ୍ତୁ ଯେଉଁ କାମଟା ଭାରି ଭାରି କାମ ସେଗୁଡ଼ା କରନି। ଯେଉଁ କାମଟା କଲେ ପ୍ରେସର ପଡ଼ିବ, କଷ୍ଟ ହେବ, ସେ କାମଟା କରନି। ହଁ, କେତେବେଳେ କେମିତି ହାଲକା ଫୁଲକା କାମ କରିଦେବ। ଆଉ ତମର ଯଦି କିଛି ଦରକାର ଅଛି ମୋତେ କହୁନ, ମୁଁ ଆଣିଦେବି, ମୁଁ ସବୁ କରିଦେବି। ତମେ ବ୍ୟସ୍ତ ହେଉଛ? ମାଇ ଡିଅର୍, ମୋତେ ତ ପୁଣି ମୋ ପ୍ରେମ, ମୋ ଭଲ ପାଇବା ପାଇଁ କିଛି କରିବାକୁ ପଡ଼ିବ ନା।
ଏଇ ଆମ ଅଗଣାରେ ଏମିତି ଫୁଲ ଫୁଟିବ।
ମହକେ ଛୋଟ ଆମ ଦୁନିଆ ହସି ଉଠିବ।
କୋଳରେ ଖେଳିବ ସେ କୁନି ଜହ୍ନ।
ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଚିକିମିକି ଦୁଇ ଆଖି ଆଇନା ସେ ଯେ ଆମର।
ଖିଲି ଖିଲି ହସ ତୋର ଫୁଲଠୁ ବେଶୀ ସୁନ୍ଦର।
ଆରେ ତୁ ବୁଝିପାରୁନୁ କ'ଣ ଯେ ମୁଁ ତତେ ସେତିକି ବେଳୁ ବୁଝେଇ ଚାଲିଛି? ଶୁଣ, ତୁ ତୋର ବୁଦ୍ଧି ଲଗେଇବାକୁ ଚେଷ୍ଟା କରନା। ମୁଁ ଯେତିକି କହୁଛି ତୁ ସେତିକି ଶୁଣ।
କନିକା ଖୁଡ଼ି କାହା ସହିତ କଥା ହେଉଛନ୍ତି?
ଶୁଣ, ମୁଁ ଯେମିତି କହୁଛି ତୁ ସେମିତି କରିଚାଲ, ତାପରେ ଦେଖିବୁ ଜିତା ପଟ କାହାର।
ଏ ଦୁଇ ଜଣ ଏଠି କି ପ୍ଲାନ୍ କରୁଛନ୍ତି? ତାମାନେ ତାରିଣୀଙ୍କୁ ଅସୁବିଧାରେ ପକାଇବା ପାଇଁ ଏମାନଙ୍କର ଷଡ଼ଯନ୍ତ୍ର। ନା, ମୋତେ ଶୁଣିବାକୁ ପଡ଼ିବ ଏ ଦୁଇ ଜଣଙ୍କର ପ୍ଲାନ୍ କ'ଣ।
ଦେଖିବୁ ତନୁଜା, ଏମିତି ଗେମ୍ ଖେଳିବା ଯେ ଝିଅର ଅକଲ ଗୁଡ଼ୁମ ହେଇଯିବ। କ'ଣ କହୁଥିଲା? ପକ୍କା ଖିଲାଡ଼ି। ଦେଖିବା କାହାର କେତେ ଦମ୍। ଏମିତି ଗେମ୍ ଖେଳିବି ଯେ ଏ କନିକା ପଞ୍ଝାରୁ ବଞ୍ଚିବା ମୁସ୍କିଲ ହେଇଯିବ।
ଘର ଲୋକଙ୍କ ଆଗରେ ସବୁବେଳେ ଶାନ୍ତ ଶିଷ୍ଟ ସରଳ ଦେଖେଇ ହେଉଛି, ଆଉ ଆମମାନଙ୍କ ସହିତ କୁକୁର ମାଙ୍କଡ଼ ଭଳିଆ ବିହେଭ୍ କରୁଛି, ଯେମିତି ଘରଟା ତାର, ଆମର ଏ ଘରେ କିଛି ବି ଅଧିକାର ନାହିଁ।
ତନୁଜା, ତୁ କେଡ଼େ ବୋକିଟା ମ। ନିଜ ହକ୍ ଛଡ଼େଇବାକୁ ହେଲେ ସାଧା ସିଧା ଗେମ୍ ଖେଳିଲେ ତୁ ହାରିଯିବୁ। ସେଥିପାଇଁ ସୁପର ବ୍ରେନ୍ ଦରକାର। ଏମିତି ବ୍ରେନ୍ ଦରକାର ଯେମିତି ତାଙ୍କ ଭାବନା ଠାରୁ ଆମ ଭାବନା ଦି ପାଦ ଆଗକୁ ବଢ଼ିବ। ତାହେଲେ ଯାଇ ଆମେ ନିଜ ହକ୍ ପାଇପାରିବା।
ସେ ତାରା ଯେମିତି ସବୁବେଳେ ମୋତେ ଘର ଲୋକଙ୍କ ଆଗରେ ଅପମାନ ଦଉଛି, ସତ କହୁଛି ଖୁଡ଼ି, ଇଚ୍ଛା ହେଉଛି ତା ବିଷୟରେ ସବୁ ଯାଇକି ଘର ଲୋକଙ୍କୁ କହିଦିଅନ୍ତି, କିନ୍ତୁ କ'ଣ କରିପାରିବି? ତା ବିରୁଦ୍ଧରେ ଆମ ପାଖରେ କିଛି ବି ପ୍ରୁଫ୍ ନାହିଁ। ସେଇଥିପାଇଁ ଘରେ କାହାକୁ କିଛି କହିବା ପାଇଁ ସାହସ ହଉନି।
ଏମିତି ହାରିଗଲେ ହବନି ତନୁଜା। ବାସ୍, ଏଇ ଛୋଟିଆ କାମଟା କରିଦେଲେ ଆମ କାମ ସଫା। ଏଇଟାକୁ ଖାଲି ଜୁସ୍ରେ ମିଶେଇବାକୁ ହବ।
ଏ କନିକା ଆଉ ଏ ଡେଙ୍ଗୀ ତନୁଜା କ'ଣ କରିବାକୁ ଯାଉଛନ୍ତି? ତାମାନେ ଏ ଦୁଇ ଜଣ କିଛି ଗୋଟେ ବଡ଼ ଅଘଟଣ ଘଟାଇବାକୁ ଯାଉଛନ୍ତି। ନା, ମୋତେ ସତର୍କ ହେବାକୁ ପଡ଼ିବ। ତାରିଣୀଙ୍କୁ ବି ଆଲର୍ଟ କରିବାକୁ ପଡ଼ିବ।
ବିଚରା କ୍ରିଶ, ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ନା? ଦେଖିବା ଆମ କବ୍ଜାରୁ ତୁ କେମିତି ଖସିବୁ। ଦେଖ ବେଟା, ସବୁ ରାତି ଜହ୍ନ ରାତି ଆସେନି, ଦିନେ ନା ଦିନେ ତ ଅନ୍ଧାର ଆସିବ ନା।
ତନୁଜା, କ'ଣ କରୁଛୁ?
ସାନମା, ମୁଁ ଅପାଙ୍କ ପାଇଁ ଲେମନ୍ ଜୁସ୍ ତିଆରି କରିଥିଲି। ଅପା ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ କେୟାର ନେବା ତ ଆମ ଦାୟିତ୍ୱ ନା, ସେଇଥିପାଇଁ ତାଙ୍କ ପାଇଁ ଜୁସ୍ ତିଆରି କରିଛି।
ବହୁତ ବଢ଼ିଆ। ହଉ, ତୁ ଜୁସ୍ ନେଇକି ଆସେ, ମୁଁ ଯାଉଛି।
ଆଜ୍ଞା ସାନମା।
ନିଅ ଅପା।